ଦେଖୁନ୍, 5 ବଛରେ ଥରେ ଭୋଟ୍ ହେସି। ଭୋଟ୍ଟା ନିଜର ସ୍ୱଇଚ୍ଛାରେ ମତଦାନ, ପରାଧୀନ ନୁହେଁ। କିନ୍ତୁ ଆଜକାଲ କାଣା କରୁଛନ୍ ସମସ୍ତେ, ଲୋକମାନଙ୍କୁ ମତେଇ ମୁତା କରି କିଏ ଭୋଜି ଦଉଛେ ତ କିଏ ମଦ ଦଉଛେ ତ କିଏ ପଇସା ଦଉଛେ, ବାହାଟି ଚାଲିଛନ୍। ସେଟା ନେଇ ହେବାର କଥା। ଆଉ ଲୋକ ବି ତାକି ତର୍କି କରି ରହିବା। ଭୋଟ୍ଟା ସ୍ୱଇଚ୍ଛାରେ ଯାହାକେ ବାଛୁଛନ୍ ତାହାକେ ହିଁ ଭୋଟ୍ ଦେବାର୍ ଚାହି।
ଆପଣ ନିର୍ବାଚନ ପୂର୍ବରୁ ନିଜେ ଭୋଟ ଦେଇଛନ୍, କେନ୍ତା ପ୍ରାର୍ଥୀ?
ହଁ, ମୋର୍ ଇଚ୍ଛାରେ ଯାହାକେ ମୁଇଁ ଯେନ୍ ଶିକ୍ଷିତ ଲୋକମାନଙ୍କୁ ଦେଇଛେଁ ଭୋଟ୍, ଆଉ ଯେନ୍ମାନେ ମୋର୍ ପଞ୍ଚାୟତ ଲାଗି, ମୋର୍ ନିର୍ବାଚନ ମଣ୍ଡଳ ଲାଗି, ମୋର୍ ରାଜ୍ୟ ଲାଗି କରିପାରବେ କିଛି ବୋଲି ମୁଇଁ ଆଶା ରଖିଛେଁ, ସେମାନଙ୍କୁ ହିଁ କରି ଭୋଟ୍ ଦେଇଛେଁ। ଆଉ
ତଳ ସ୍ତରର ପ୍ରତିନିଧିମାନଙ୍କୁ ବାଛିବାର ଏଇଟା ସମୟ ଅଛି, ତାକେ ଟିକେ କାଣା କହିବେ?
ତଳ ସ୍ତର।
ପଞ୍ଚାୟତ ନିର୍ବାଚନ ନିଜର ଗ୍ରାମର ବିକାଶ ଲାଗି ବାଛିବାର ଲାଗି।
ଗ୍ରାମର ବିକାଶ ହେଲେ ତ ପଞ୍ଚାୟତର ବିକାଶ ହେ, ପଞ୍ଚାୟତର ବିକାଶ ହେଲେ ରାଜ୍ୟ ବିକାଶ ହେ, ରାଜ୍ୟ ବିକାଶ ହେଲେ ଦେଶ ବିକାଶ ହେ। ତ ସେଇଟା ଆମେ ଇଟା ଯାହା ଆର୍ ଦେଶ ବି ତାହା ହେ। ପଞ୍ଚାୟତକେ ଯଦି ଆମେ ସୁଧରେଇ ନେଇ ପାରୁଛୁଁ, ରାଜ୍ୟ କେନ ସୁଧରେଇ ପାର୍ମା? ରାଜ୍ୟ ନେଇ ସୁଧରିଲେ ଦେଶ କେନ ସୁଧରିବା? ତ ତେଣୁକରି ଆମେ ଲୋକଙ୍କୁ ବାଛିକରି ଦେବାର କଥା। ଆଉ ମୋର୍ ମନ ଭିତରେ ଯାହାକୁ ମୋର୍ ଭିତରେ ବାଛିକରି କାଁଥିଲେ ମୋର୍ ଗୁଟେ ଭୋଟ୍ ଲାଗି ବି ଜଣେ ଜିତି ଯାଇପାରବା। ସେଥିର୍ଲାଗି ଭୋଟ୍ଟା ମାନେ ନିଶ୍ଚୟ ଦେବାର କଥା, ଆମର୍ ନାଗରିକ ଅଧିକାର ରଖବାର୍ ଚାହି।